ଅଳ୍ପ ଦିନର ଗଳ୍ପ, ଭାଗ 1। ବିଷୟ: କଂସାରି ଘର ପାରାକୁ କୁଲା ଢାଉଁ ଢାଉଁ। ସଂଯୁକ୍ତା ମାଉସୀ, ପୂରା ନାମ ଶ୍ରୀମତୀ ସଂଯୁକ୍ତା ଦଳେଇ, ଅବସରପ୍ରାପ୍ତ ମଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ। ଆଜକୁ 8 ମାସ ତଳେ ଅବସର ନେଇଛନ୍ତି। ଖରାଦିନଟା, ଅପରାହ୍ନରେ ବାଲକୋନି ପାଖରେ ଚେୟାର ପକେଇ ବସିଥାନ୍ତି। ଖାଲି କ'ଣ ବସିବେ, ଆଜିକାଲି ସେ ହ୍ୱାଟ୍ସଆପ୍ ଫେସବୁକ୍ ଜମାନାରେ ସେ ବି କେମିତି ବାଦ୍ ପଡ଼ିଥାନ୍ତେ। ଜଣେ ସମ୍ପର୍କୀୟ ଓଡ଼ିଶା ପୋଲିସରେ ଉପନିରୀକ୍ଷକ ଭାବେ କାର୍ଯ୍ୟରତ ସମବୟସ ଅଜା ଓ ତାଙ୍କ ଧର୍ମପତ୍ନୀ ମା'ଙ୍କ ସହ ଭିଡ଼ିଓ କଲ୍‌ରେ ବ୍ୟସ୍ତ ଥାନ୍ତି। ଗାଁରେ କୁଟୁମ୍ବରେ ଏମିତି କେତେ ଦାଦା ଅଜା ଆଈ ଥାଆନ୍ତି, ଯିଏ ବି ସମବୟସ୍କ ହୋଇଥାନ୍ତି। ସେମିତି ଜଣେ ମା ଇସ୍ପାତ ନଗରୀ ରାଉରକେଲାରେ ରହୁଛନ୍ତି। ବହୁତ ସ୍ନେହୀ ଆଉ ନିରାମୟା ମହିଳା ଜଣଙ୍କ। ଯେତେ ପର ଲୋକ ହେଲେ ବି ସେ ଆପଣେଇ ନେବେ କିଛି କ୍ଷଣରେ। ଆଉ ରୋଷେଇ କଥା ଛାଡ଼, ତାଙ୍କର ସେ ଡାଲମାକୁ ଯିଏ ଥରେ ଖାଇଛି କେବେ ଭୁଲିବନି। ମିଠା ମିଠା କଥାରେ ପୂରା ମନକୁ କିଣି ନେଇଯିବେ। ହେଉ ସେ ପର କି ଆପଣାର। ଛୁଆପିଲା କହିଲେ ଦୁଇ ଝିଅ, ଏକ ପୁଅ। ବଡ଼ ଝିଅ ଓଡ଼ିଶା ସରକାରଙ୍କର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ କନିଷ୍ଠ ଯନ୍ତ୍ରୀ। ସାନ ଝିଅ ଓ ସାନ ପୁଅ ଅଧ୍ୟୟନରତ। ସଭିଏଁ ବହୁତ ସ୍ନେହୀ ଆଉ ସୁସଂସ୍କାରୀ। ମା ବାପାଙ୍କ ପରି ରାଉରକେଲାରେ ପୋଲିସ କ୍ୱାର୍ଟରରେ ସେ ରହୁଛନ୍ତି। ସଂଯୁକ୍ତା ଦେବୀଙ୍କର ଚାରି ପୁଅ। ଦୁଇ ପୁଅ ବିବାହିତ ଗଲାସନ ବଡ଼ ମଝିଆ ପୁଅକୁ ବାହା କଲେ। ସାନ ମଝିଆ ପୁଅ ଜଣେ ସରକାରୀ ଡାକ୍ତର। ତେଣୁ ତା'ର ଜିଦି ଆମ ସମାସ୍କନ୍ଧ ଚାକିରି କରିଥିବା ଝିଅକୁ ବିବାହ କରିବ। ସଂଯୁକ୍ତା ଦେବୀଙ୍କ ସ୍ୱାମୀ ଆଉ ମଉସା 8 ବର୍ଷ ପୂର୍ବେ ଅସୁସ୍ଥତା ଯୋଗୁଁ ଦେହତ୍ୟାଗ କରିଥିଲେ। ଚାକିରି ପାଖାପାଖି 7 ବର୍ଷ ଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସ୍କୁଲ ଇନ୍ସପେକ୍ଟର ଥିଲେ। ତେଣୁ ମାଉସୀ ମଧ୍ୟ ପାରିବାରିକ ପେନସନ୍ ବି ପାଇଥାନ୍ତି। ତେଣୁ ମାସିକ ରୋଜଗାର ମାଉସୀଙ୍କର ବର୍ତ୍ତମାନ ସମୟର ଜଣେ କନିଷ୍ଠ ବର୍ଗର ପ୍ରଥମ ଶ୍ରେଣୀ ଅଧିକାରୀଙ୍କଠାରୁ କମ୍ ନାହିଁ। ବଡ଼ ପୁଅ ମେକାନିକାଲ ଯନ୍ତ୍ରୀ ଓ ବୋହୂ ସ୍କୁଲ ଶିକ୍ଷୟିତ୍ରୀ ଓ ମଝିଆ ପୁଅ ଜଣେ L&Tରେ ITI ବର୍ଗର କର୍ମଚାରୀ ଓ ବୋହୂ ଅର୍ଥଶାସ୍ତ୍ରରେ ସ୍ନାତକୋତ୍ତର, କିନ୍ତୁ ଚାକିରି କରୁନାହାନ୍ତି। ଇଚ୍ଛା ଅଧ୍ୟାପିକା ହେବାକୁ। ସବା ସାନ ପୁଅ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଶେଷ ବର୍ଗର ଛାତ୍ର। ଡିପ୍ଲୋମାରେ ସ୍ନାତକ ଡିଗ୍ରୀ ପାଇଁ ପଢ଼ୁଛନ୍ତି। ବାବୁ ଘରର ରାଜକୁମାର। ତେଣୁ ମୋଟ ଉପରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଉଚ୍ଚଶିକ୍ଷିତ ପରିବାର ଆଉ ଉଚ୍ଚ ମଧ୍ୟବିତ୍ତ ପରିବାରଟିଏ। ସଂଯୁକ୍ତା ଦେବୀଙ୍କ ବାବା ରାଜସ୍ୱ ବିଭାଗରେ ସେଟେଲମେଣ୍ଟ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରି 2000 ମସିହାରେ ବାରିପଦାରୁ ଅବସର ଗ୍ରହଣ କରିଲେ। ମୋଟା ଯେମିତି ଡେଙ୍ଗା ବି ସେମିତି। ତା' ସହ ଧୋତି ପଞ୍ଜାବୀର ବେଶ ସତେ ପୂରା ସାହେବ ଠାଣି ବାବୁଙ୍କର। ମାମଲତକାର ଲୋକ ଜଣେ। ଗାଁର ନିଆଁ ନିଶାବରେ ଦୁର୍ଲଭ ବାବୁଙ୍କୁ ଆଗ ଡକାଯାଏ। କାହିଁକି ନ ହେବେ, ରକ୍ତରେ ସାହେବିଆଣି ଠାଣି ଅଛି। ଦୁର୍ଲଭ ବାବୁଙ୍କ ବାପା ଖଡ଼ଗପୁରରେ ଭାରତୀୟ ରେଳରେ ଷ୍ଟେସନ ମାଷ୍ଟର ଥିଲେ। ତେଣୁ ବାବୁଙ୍କର ଖାନଦାନୀ ଯେମିତି ଆର୍ଥିକ ସ୍ଥିତି ବି ଛୋଟବେଳୁ ସେମିତି। ଛୋଟବେଳୁ ଘରେ ତାଙ୍କର କୋଠିଆ ପୂଜାରୀ ରୁହନ୍ତି ବୋଲି ସଂଯୁକ୍ତା ଦେବୀ କୁହନ୍ତି। ତେଣୁ ସଂଯୁକ୍ତା ଦେବୀ ମଧ୍ୟ ବହୁ ଗେହ୍ଲା ଓ ଐଶ୍ୱର୍ଯ୍ୟରେ ବଢ଼ିଛନ୍ତି। ଦୁର୍ଲଭବାବୁ ଚାକିରି କାଳରେ କାହିଁ କୋରାପୁଟ, ଜୟପୁରଠୁ ନେଇକି ବାବା ଗୁପ୍ତେଶ୍ୱରଙ୍କ ରାମଗିରି ଓ ବାରିପଦା, ମୟୂରଭଞ୍ଜ ବି ବୁଲିଛନ୍ତି। ସରକାରଙ୍କର ସେଟେଲମେଣ୍ଟ କ୍ୟାମ୍ପ ଉଠିଲେ ସେ ଅନ୍ୟତ୍ର ଯାଆନ୍ତି। ସାଥିରେ ଅମିନ ସାତ ଆଠ ଜଣ ଥାଆନ୍ତି ବି। ଉଦାରମନ୍ତ ବ୍ୟକ୍ତି ଜଣେ। କାହାଠୁ ଏକ ଟଙ୍କା ବି ନିଅନ୍ତିନି ଜମିର ପଟ୍ଟା ନକ୍ସା ଦେବାକୁ। ଖାଲି ଯାହା ଖାଇବା ଲାଗି ପାନଟିଏ ଦରକାର। ବାବୁ ଆମର ପାନରେ ପ୍ୟାରା। ପାଖରେ ସବୁବେଳେ ପାନ ବଟୁଆ ସେ ଘିଅ ରଙ୍ଗର ପଞ୍ଜାବୀର ପକେଟରେ ପଶିଥିବ। ବାବୁ ଟିକେ ବିଳାସୀ ଲୋକ। ଆମିଷ ଖାଇବାରେ ଭାରି ରୁଚି। ତେଣୁ ସଂଯୁକ୍ତା ଦେବୀ ଯେହେତୁ ବଡ଼ ଝିଅ ତାଙ୍କୁ ସେ ବହୁତ ଭଲ ପାଆନ୍ତି। ଏପରିକି 13-14 ବରଷ ଯାଏ ଗୋଡ଼ରେ ବସେଇ ମାଛ ମାଂସ ତରକାରୀ ଖାଇକି ତା'ପରେ ସିଏ ଖାଆନ୍ତି। ତେଣୁ ସଂଯୁକ୍ତା ଦେବୀଙ୍କର ଆମିଷ ପ୍ରତି ଟିକେ କେଉଁଠି ଦୁର୍ବଳତା ରହିଯାଇଥାଏ। ତେଣୁ ବେଳେବେଳେ ଏମିତି ଠସିଲି କରିକି ପୁଅମାନଙ୍କୁ କୁହନ୍ତି, ମୋ ଦାନ୍ତ ଖୋଲିଲେ ଏବେ ମାଛ ମାଂସ ବାହାରିବ। ସଂଯୁକ୍ତା ଦେବୀଙ୍କର ଶାଶୁଘର ବି ସେଇଭଳି 8 ମାଣ 14 ବିଶୁଆ ଜମି। ଦୁଇ ଭାଇ। ସାନ ଭାଇମାନେ ଆମ ମଉସା ତ ଚାକିରି କରୁଥିଲେ।
ସେ ବାହାରେ। ଘରେ ଶାଶୁ ଶ୍ୱଶୁର ଓ ବଡ଼ ଯା ଦେଢ଼ଶୁର ରୁହନ୍ତି। ଦୁଇଖଣ୍ଡ ଡଙ୍ଗା ବି ଥାଏ ତାଙ୍କର। କୈବର୍ତ୍ତ ଘର ତ, କୋଠିଆ କରିକି ଡଙ୍ଗାରେ ମାଲ ବୁହନ୍ତି। କଟକ ମାଲଗୋଦାମରୁ ପାରାଦୀପ ତାଳଦଣ୍ଡା କେନାଲରେ ମାଲ ଯା ଆସ ହୁଏ। ତେଣୁ ଭଲ ରୋଜଗାର ପରିବାରର। ବର୍ଷକୁ ଦୁଇଥର ଧାନ ଅମଳ ହୁଏ। ତା ସଙ୍ଗେ ସଙ୍ଗେ ଝୋଟ, ବାଦାମ ଆଉ ମୁଗ ବିରିଠୁ ଆରମ୍ଭ କରି ପୋଟଳ, କଲରା, ଆଳୁ, ବିଲାତି ବାଇଗଣ, ଦେଶୀ ବାଇଗଣ, ସୋରିଷ, ପୋଇ ତକାଏତ ବି ପନିପରିବା ବର୍ଷସାରା ଚାଷ ହୁଏ। ଆଉ ହାଟ ବାଟ କଥା ସଂଯୁକ୍ତା ଦେବୀଙ୍କ ବଡ଼ ଦେଢ଼ଶୁର ବୁଝନ୍ତି। ଘର କହିଲେ ଛଅ ବଖରା, ପୁରୁଣା ଇଟାଦିଆ ଛାତ ଘର, କେଉଁ କାଳର। 99 ମସିହା ପୂର୍ବରୁ ଆଉଥରେ ସାତ ବଖରା କୋଠା ଗାଁରେ କରିଛନ୍ତି। ସଂଯୁକ୍ତା ଦେବୀ କୁହନ୍ତି, ଏ ସାନପୁଅ ଜନ୍ମ ହେଲାଠୁ ଆମର ଆଉ ଥରେ ଘର ହେଲା। ତେଣୁ ଶ୍ୱଶୁର ବେଶୀ ଭଲ ପାଆନ୍ତି ତାକୁ। କିନ୍ତୁ ସଂଯୁକ୍ତା ଦେବୀ ଆଉ ମଉସାଙ୍କର ଇଚ୍ଛା ଥିଲା କଟକ ସହରରେ ରହିବେ। ଆଉ ସେ ଲାଗି ଖପୁରିଆ ପାଖରେ ଦେଢ଼ ଗୁଣ୍ଠ ଜମି ଜାଗା ଖରିଦ କରିଥିଲେ। ମାଉସୀ ମଉସା କିନ୍ତୁ ଚାକିରି ସରିଲା ବେଳକୁ ଘର କରିବେ ଭାବୁଥିଲେ। ହେଲେ ହଟକରା ମରଣଟା କେଉଁଠି ବସିଥିଲା, ଅଧବାଟରୁ ମଉସାଙ୍କୁ ନେଇଗଲା ଡାକି। ତା ସହ କୋଉ ବୟସ ବେଶୀ ହେଇଥିଲା, ମାତ୍ର 53 ବର୍ଷ ହୋଇଥିଲା ଯିବାବେଳକୁ। ହେଲେ ବର୍ତ୍ତମାନ ସାନ ମଝିଆ ପୁଅ ପାଖରେ ତାଙ୍କର ତାର ଚାକିରି ଜାଗାରେ ମିଳିଥିଲା ସରକାରୀ କ୍ୱାର୍ଟରରେ ରହୁଥିଲେ। ଡାକ୍ତରବାବୁଙ୍କ ମା ଆଉ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ବୋଲି ତାଙ୍କୁ ସେଇଠି ବହୁତ ସମ୍ମାନ ବି ଦିଅନ୍ତି। ଆଉ ପୁଅ ଏଭଳି ଯେ ମାଆଙ୍କୁ ଛାଡ଼ି ରହିପାରେନି। ସବୁବେଳେ ମା ତାର ପାଖରେ ଥିଲେ ସେ ଖୁସି।